सज धज के मैं जरा बन ठन के, बाण चलाऊंगी नैनन के, आईना जरा निहार लूं, खुद अपनी नजर उतार लूं। मैं तो सज गई रे सजना के लिए, मैं तो सज गई रे सजना के लिए। ୱେଟ୍, ମୁଁ ଏତେ ଖୁସି କ'ଣ ପାଇଁ ହେଉଛି, ଏତେ ସୁନ୍ଦର ହେଇକି ସାଜବାଜ ହେଇକି ଆପଣଙ୍କ ଆଗରେ ଷ୍ଟାଇଲ୍ କାହିଁକି ମାରୁଛି, ଆପଣମାନେ ଏଇଆ ହିଁ ଭାବୁଥିବେ ନା? ଆଣ୍ଡ ଏତେ ଖୁସି ହେଇକି ଏତେ ଗୀତ କ'ଣ ପାଇଁକି ଗାଉଛି? ତ ସବୁ କିଛି ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ welcome କରିବି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଅର୍ଜାନ। ଓକେ ଗାଇଜ୍, ଆପଣମାନେ ଥମ୍ବନେଲ୍ ଦେଖିକି ତ ବୁଝି ସାରିଥିବେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ଯେମିତି ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ୱିଣ୍ଟର ହଲ୍ ଭିଡ଼ିଓରେ କି ମୁଁ ୱେଡ଼ିଂ ଥିମ୍ ଉପରେ କିଛି ଗୋଟେ ଭିଡ଼ିଓ ନେଇକି ଆସିବି, ଆଣ୍ଡ ମୁଁ ଆପଣମାନଙ୍କ ପାଇଁକି ଆଜି ଏ ଭିଡ଼ିଓ ନେଇକି ଆସିଛି ୱେଡ଼ିଂ ଥିମ୍ ଉପରେ। ଆଉ ମୁଁ କିଛିଟା କଲେକ୍ସନ୍ସ ଆପଣମାନଙ୍କ ପାଇଁକି ନେଇକି ଆସିଛି। ଆଣ୍ଡ ଆପଣମାନେ ତ ନିହାତି ଜାଣିଛନ୍ତି, ୱେଡ଼ିଂ ସିଜନ୍ ହେଇଗଲା, ଆପଣମାନଙ୍କୁ କେତେ ଭେରାଇଟିଜ୍ର ଫଙ୍କସନ୍ସ, ପାର୍ଟିଜ୍ ହେଇଯାଏ, ଆପଣମାନଙ୍କୁ ସବୁଥିରେ ୟୁନିକ୍ ଦେଖାଯିବାର ଅଛି, ଖାସ କରି ଝିଅ ପିଲାମାନଙ୍କୁ, ରାଇଟ୍? ତ ମୁଁ ତ ସବୁବେଳେ ଚାହେଁ କି କିଛି ଗୋଟେ ୟୁନିକ୍ ଥାଉ, ମୁଁ ଗୋଟେ ସମସ୍ତଙ୍କ ଲୁକ୍ରେ ଆସେ, ସମସ୍ତଙ୍କ ନଜରରେ ଆସେ କି ନାଇଁ ଚାଲ ଗୋଟେ କିଛି ତ ଭଲ ଦେଖାଯାଉଛି, ସିମ୍ପଲ୍ ଥିବ କିନ୍ତୁ ବହୁତ ହି ସୁନ୍ଦର ଥିବ। ମୁଁ ଆକ୍ଚୁଆଲି ବହୁତ ହି ବେଶୀ ଗୋଟେ ସେ ଯେଉଁ ଚିକ୍ ଚିକ୍ ଆଣ୍ଡ ଅଲ୍ ସେଗୁଡ଼ା ସବୁ ମୋତେ ଟିକେ ଭଲ ଲାଗେନି। ମୁଁ ଗୋଟେ ସିମ୍ପଲ୍ ସୋବର ଲୁକ୍ ନେବି, ଯେମିତି ପୁରା ସମସ୍ତଙ୍କ ଭିଡ଼ ଭିତରେ ଗୋଟେ ସିମ୍ପଲ୍ ଲାଗୁଥିବ। ମୁଁ ଆକ୍ଚୁଆଲି ସେମିତି ଟାଇପ୍ର ଲୁକ୍ ସବୁବେଳେ ଡିସାଇଡ଼୍ କରେ ମୋ ପାଇଁକି। ତ ଆଶା କରୁଛି ଆପଣମାନେ ବି ସେମିତି ହିଁ ଡିସାଇଡ଼୍ କରୁଥିବେ ଆପଣମାନଙ୍କର ଗେଟଅପ୍ସ ଆଣ୍ଡ ଅଲ୍। ତ ଯେମିତି ଆପଣମାନେ ଜାଣିଛନ୍ତି, ବାହାଘର ସିଜନରେ ବହୁତ ହି ସାରା ଫଙ୍କସନ୍ସ ଥାଏ, ଯେମିତି ହେଇଗଲା କି ମେହେନ୍ଦି ରସମ ହେଇଗଲା, ସଙ୍ଗୀତ ହେଇଗଲା, ହଳଦୀ ରସମ ହେଇଗଲା, ଦେନ୍ ତ ମ୍ୟାରେଜ୍ ଫଙ୍କସନ୍, ରାଇଟ୍? ତ ସେ ସବୁ ଜିନିଷ ପାଇଁ ଆପଣମାନେ କେମିତି ଆପଣଙ୍କୁ ରେଡ଼ି କରିବେ, କେମିତି ଆପଣଙ୍କ ଗେଟଅପ୍ ରହିବ, ତ ମୁଁ ସବୁତକର ଗୋଟେ ବଢ଼ିଆ ବଢ଼ିଆ କଲେକ୍ସନ୍ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିବା। ଆପଣମାନେ ପ୍ରଡକ୍ଟସ୍ ଦେଖିବା ପୂର୍ବରୁ ଜାଣିବାକୁ ଚାହିଁବେନି ଏସବୁ ପ୍ରଡକ୍ଟ ମୁଁ କୋଉଠୁ ପରଚେସ୍ କରିଛି? ଆଣ୍ଡ ହଁ, ଆପଣମାନେ ଠିକ୍ ଗେସ୍ କରିସାରିଲେଣି, ଏସବୁ ପ୍ରଡକ୍ଟ ମୁଁ ଫ୍ଲିପକାର୍ଟରୁ ହିଁ ପରଚେସ୍ କରିଛି, କାହିଁକି ନା ଫ୍ଲିପକାର୍ଟରେ ଅଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଚଏସେସ୍। ଆପଣଙ୍କ ପାଖରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଆପଣମାନେ ଭେରାଇଟିଜ୍ ପାଇବେ ଫ୍ଲିପକାର୍ଟରେ। ତ ଯୋଉଠି ଏତେ ସାରା ଚଏସେସ୍ ଆଭେଲେବଲ୍ ଅଛି, ସେଠି ମୁଁ ଆଉ କୁଆଡ଼େ କାହିଁକି ଯିବି? ଆଣ୍ଡ ହଁ, ଫ୍ଲିପକାର୍ଟ ଆପଣମାନଙ୍କୁ ଦଉଛି ୱେଡ଼ିଂ କଲେକ୍ସନ୍ସ ଉପରେ ମିନିମମ୍ରୁ ମିନିମମ୍ 80% ପର୍ଯ୍ୟନ୍ତ ଅଫ୍। ऐसे थोड़ी ना बन गया फ्लिपकार्ट इंडिया का फैशन कैपिटल। ତ ଚାଲନ୍ତୁ, ଆଉ ଡେରି ନ କରି ଆପଣମାନଙ୍କୁ ମୁଁ ଦେଖେଇବି ମୋର ସବୁ ନ୍ୟୁ କଲେକ୍ସନ୍ସ। Let's start. Okay, ଆପଣମାନଙ୍କୁ ସବୁ କଲେକ୍ସନ୍ସ ଦେଖେଇବା ପୂର୍ବରୁ ମୁଁ ଫର୍ଷ୍ଟ ଏଇ ଡ୍ରେସଟା କଥା କହିଦେବି, କାହିଁକିନା ଏଇଟା ମୋର ବହୁତ ହି ପସନ୍ଦ। ଆପଣମାନେ ଆକୁ ବଢ଼ିଆରେ ହଳଦୀ ରସମରେ ଆପଣମାନେ ଆକୁ ୟୁଜ୍ କରିପାରିବେ। ଆଣ୍ଡ ଏଇଟା ବହୁତ ହି ସଫ୍ଟ ଅଛି କପଡ଼ା, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇ ପ୍ରିଣ୍ଟ ବି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏଇ ପ୍ରିଣ୍ଟର ହିଁ ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛି। ଆକ୍ଚୁଆଲି ଏଇଟା ଥ୍ରୀ ପିସେସ୍ ହିଁ ଅଛି। ଏଇଟା ହେଇଗଲା ଜ୍ୟାକେଟ୍ ଆଣ୍ଡ ଏଇଟା ହେଲା କ୍ରପ୍ ଟପ୍ ଆଣ୍ଡ ତା ତଳେ ଅଛି ପ୍ଲାଜୋ ପ୍ୟାଣ୍ଟ, ଯୋଉଟାକି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଜ ହିଁ ଆର ଦେଖେଇବି ଏଇ ଡ୍ରେସଟା ପିନ୍ଧିକି। ଆଉ ତା ସହିତ ମୁଁ ସେଟ୍ କରିଛି ଏଇ ରେଡ୍ କଲର, ୟେଲୋକୁ ରେଡ୍ କଣ୍ଟ୍ରାଷ୍ଟଟା ବହୁତ ହି ସୁନ୍ଦର ଲାଗେ। ତ ମୋତେ ରେଡ୍ଟା ଭଲ ଲାଗିଲା, ତ ମୁଁ ରେଡ୍ର। ଆଣ୍ଡ ଏଇଥିରେ ଆପଣ କିଛି ବି କଲର୍ ୱେର୍ କରିପାରିବେ, ଯେହେତୁ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ପ୍ରିଣ୍ଟସ୍ ଅଛି। ତ ଆପଣଙ୍କୁ କିଛି ବି କଲର୍ ୟେଲୋରେ ପିନ୍ଧିଲେ, ଲାଇଟ୍ କଲର୍ରେ କିଛି ବି ଡାର୍କ କଲର୍ ପିନ୍ଧିଲେ ନା ଆପଣମାନଙ୍କୁ ବହୁତ ହି ସୁଟ୍ କରିବ। ଯେମିତି ମୋତେ ରେଡ୍ଟା ପସନ୍ଦ ହେଲା, ତ ଆପଣମାନଙ୍କୁ କିଛି ବି କଲର୍ ଯାହା ବି ପସନ୍ଦ ଲାଗେ ଆପଣମାନେ ୱେର୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଏଇ ଚୋକର କଥା କହୁଥିଲି, ତ ମୁଁ ଆକ୍ଚୁଆଲି ଚାରିଟା ଏମିତି ଟାଇପ୍ର ଇୟରିଙ୍ଗସ୍ ଆଣ୍ଡ ମାଙ୍ଗଟିକା ଆଣ୍ଡ ଚୋକର ମଗେଇଛି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ସବୁ। ଆକ୍ଚୁଆଲି ମୁଁ ସବୁ ଅକେଜନ୍ ପାଇକି ମଗେଇ ଦେଇଛି, ଯେମିତି ହେଇଗଲା କି ମେହେନ୍ଦି ରସମ ହେଇଗଲା, ହଳଦୀ ରସମ ହେଇଗଲା, ସବୁ ପାଇକି XYZ ଯାହା ବି ମୁଁ ଆପଣଙ୍କୁ କହିଥିଲି। ତ ଏଇଟା ହେଇଯିବ ଆମର ମେହେନ୍ଦି ପାଇକି, କାହିଁକିନା ଗ୍ରୀନ୍ ଗ୍ରୀନ୍ ଅଛି। ତ ଯାହା ବି ଆପଣ ପିନ୍ଧିବେ, ଗ୍ରୀନ୍ କଲର୍ ପିନ୍ଧିଲେ ବହୁତ ହି ଭଲ ଲାଗିବ। ଆଣ୍ଡ ଇଏ ସେଇଥିରେ ବି ଏମିତି ଅଛି, ସବୁ ଜିନିଷ ଆଭେଲେବଲ୍ ଅଛି। ତ ଏଇଟା ଗୋଲ୍ଡେନ୍ ହେଇଗଲା। ମୁଁ ଆକ୍ଚୁଆଲି ଏଗୁଡ଼ା ସବୁ କାହିଁକି ମଗେଇ ଦେଇଛି, ମୁଁ ଯୋଉ ଯୋଉ ଯାହା ବି ମୋର କଲେକ୍ସନ୍ସ ମୁଁ ମଗେଇଛି, ଯାହା ବି ମୁଁ ପିନ୍ଧିବି, ୱେର୍ କରିବି, ତ ତାକୁ ମ୍ୟାଚ୍ କରିକି ମୁଁ ଏସବୁ ଜିନିଷ ମଗେଇଛି। ତ ଏବେ ଏଇଟା ତ ଦେଖେଇଦେଲି ଆପଣମାନଙ୍କୁ, ଡ୍ରେସ୍ କଲେକ୍ସନ୍ ଦେଖେଇବି, ଚାଲନ୍ତୁ। ଓକେ, ଏଇ ତିନିଟା ହେଲା। ଆକ୍ଚୁଆଲି ଏଇଟା ହେଇଗଲା ମେହେନ୍ଦି ପାଇଁକି। ଆଉଚ୍!
ଏଇଟା ହେଇଗଲା ପୁରା ସିଲ୍କି ଖସି ଯାଉଛି, କିଛି କରିପାରିବିନି ଆର। ଠିକ ଅଛି, ଏଇଟା ହେଲା ମେହେନ୍ଦି ପାଇଁକି। ଆଣ୍ଡ ଏଇଟା ଆକ୍ଚୁଆଲି ଗୋଟେ ଶାଢ଼ୀ, ଏଇଟା ଆକ୍ଚୁଆଲି ଗୋଟେ ପ୍ରିଣ୍ଟ ଏମିତି ଚାଲିଛି ଅବିକା ମାର୍କେଟରେ, ଆକୁ ହିଁ ପିନ୍ଧିକି ପୁରା ଗୋଟେ ଧମାକା ଚାଲିଛି। ତ ମୁଁ ବି ଭାବିଲି ମୁଁ ହିଁ ଆକୁ ପିନ୍ଧିକି ନା ଗୋଟେ କିଛି ଗେଟଅପ୍ ନେଇଯାଏ, କାହିଁକିନା ଏମିତି ଆନିମାଲ ପ୍ରିଣ୍ଟସର କିଛି ବି ମୋ ପାଖରେ ନଥିଲା। ସୋ ମୁଁ କିଛି ନୂଆ ଟ୍ରାଏ କରିବା ପାଇଁକି ଚାହୁଁଥିଲି। ତ ଏଇଟା ବହୁତ ହି ସିମ୍ପଲ ବି ଅଛି ଶାଢ଼ୀଟା, ତ କିଛି ଅସୁବିଧା ନାହିଁ। ତ ମୋତେ ଲାଗିଲା ଏଇଟା ବହୁତ ପ୍ଲେନ୍ ବି ଅଛି ଆଣ୍ଡ ଡ୍ୟାନ୍ସ ଫ୍ୟାନ୍ସ କଲା ବେଳକୁ ବହୁତ ହାଲକା ବି ଲାଗିବ, ଏତେ ଓଜନ ବି ନାହିଁ। ତ ଏଇଟା ବହୁତ ହି ବଢ଼ିଆ ଅଛି। ଆଣ୍ଡ ସବୁଠୁ ଲାଷ୍ଟରେ ହେଲା ଏଇଟା ଲେହେଙ୍ଗା, ଯୋଉଟାକି ମୁଁ ଷ୍ଟିଚ୍ କରିନି, ସେମି ଷ୍ଟିଚ୍ ଅଛି। ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ହେଇଛି ଏ ପିସ୍ଟା। ମତେ ଖାସ କରିକି ତାର ଚୁନିଟା ହିଁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ ଚୁନି। ବହୁତ ହି ବଢ଼ିଆ ଲାଗୁଛି ଚୁନିଟା, ଏତେ ବଢ଼ିଆ ପ୍ରିଣ୍ଟ ହେଇଛି। ଆଣ୍ଡ ହଁ, ଯେହେତୁ ଏଇଟା ସେମି ଷ୍ଟିଚ୍ ଅଛି, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏଇଟା ହେଇଗଲା ସ୍କର୍ଟଟା। ସ୍କର୍ଟର ଡିଜାଇନ ଦେଖନ୍ତୁ। ମୁଁ ଆକୁ ତ ୱେର୍ କରିକି ଆପଣମାନଙ୍କୁ ଦେଖେଇ ପାରିବିନି, ସେଇଥିଲାଗି ଏମିତି ଦେଖେଇ ଦଉଛି। ଆଣ୍ଡ କାହିଁକି ନା ନହେଲେ ଇଏ ହେଇପାରିବନି। ମୁଁ ଆକ୍ଚୁଆଲି ଆ ଦେହରେ ଡୋର ବୋର ଲାଗିନି ନା, ତ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ପାରିବିନି, ତ ସେଥିଲାଗି। ଆ ଭିତରେ ଏଇଟା ଦେଇଛି ତାର ବ୍ଲାଉଜ ପିସ୍ଟା ବନେଇବା ପାଇଁକି, ଯୋଉ ଘାଗରାରେ ଉପରଟା ଏଇଟା ବନେଇବା ପାଇଁକି। ଯେମିତି ମୁଁ କହିଲି, ମୁଁ ଷ୍ଟିଚ୍ କରିନି, ସୋ ସେଥିଲାଗି। ନହେଲେ ଏଇଟା ଆପଣମାନଙ୍କୁ ସିଓର ପିନ୍ଧିକି ଦେଖେଇଥାନ୍ତି। କିନ୍ତୁ ଏଇଟା ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋତେ ତ ବହୁତ ହି ଭଲ ଲାଗିଲା। ଆଣ୍ଡ ମୁଁ ଯେମିତି ଆପଣମାନଙ୍କୁ କହିଛି, ବହୁତ ହି ଅଫ୍ରେ, ବହୁତ ଡିସକାଉଣ୍ଟରେ ଏସବୁ ଜିନିଷ ମିଳୁଛି, ତ ସେଥିପାଇଁ ମୁଁ ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ସ ମଗେଇଥିଲି। ଆଣ୍ଡ ଆ ସାଙ୍ଗରେ ଆପଣମାନେ ଏଇ ଚୋକରରୁ ଯୋଉଟା ବି ୟୁଜ୍ କରିବେ, ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ମ୍ୟାଚ୍ ବି କରିକି ଦେଖେଇ ପାରିବି। ଏଇଟା ଆପଣ ଯୋଉଟା ବି, ମୋତେ ଲାଗୁଛି ବେଶୀ ଗୋଲ୍ଡେନଟା ହିଁ ଭଲ ଲାଗିବ ଆ ସାଙ୍ଗରେ। ତ ଆପଣମାନଙ୍କୁ କୋଉଟା ଭଲ ଲାଗିବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଆ ଭିତରୁ କିଛି ବି ପ୍ରଡକ୍ଟ ଭଲ ଲାଗୁଛି, ଆପଣମାନେ ପରଚେଜ୍ ବି କରିବାକୁ ଚାହୁଁଛନ୍ତି, ତ ଲିଙ୍କ ଅଛି ଡେସ୍କ୍ରିପସନ୍ ବକ୍ସରେ। ଆପଣ ସେଇଠୁ ଯାଇକି ଫ୍ଲିପକାର୍ଟରୁ ଆପଣମାନେ ଯାହା ବି ଅର୍ଡର୍ସ କରିପାରିବେ। ସବୁଠୁ ବଡ଼ ଜିନିଷ ହେଉଛି ଦେଖେଇଦେବା ଆଉ ତାପରେ ଭାଙ୍ଗିବାଟା ଭାରି କଷ୍ଟ। ସେତେବେଳକୁ କେହି ବି ସାଥ ଦେବେନି। ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହୁଛି। ଓକେ, ଦେଖନ୍ତୁ, ଏଇଟା ହେଲା ମେହେନ୍ଦି ଗେଟଅପ୍, ଯୋଉଟା ମୁଁ ସିଲେକ୍ଟ କରିଛି ମୋ ପାଇଁ। ଆପଣମାନେ ଦେଖିପାରୁଥିବେ, ଡିଜାଇନଟା ବହୁତ ହି ସୁନ୍ଦର ଲାଗୁଛି। ମୋତେ ଆକ୍ଚୁଆଲି ହାତଟା ପିସ୍ଟା ହିଁ ବହୁତ ଭଲ ଲାଗିଲା। ଆର ଆକ୍ଚୁଆଲି ଏଇଟା ଯୋଉ ଫୁଲକା ହେଇକି, ଏଇଟା ଏତେ ପତଳା ହେଇକି ହାତ ଆସିଛି, ତ ମୋତେ ପୁରା ଫିଟ୍ ହେଇକି, ଫିଟିଂ ହେଇକି ରହିବ ଏଇଟା, ତ ସେଥିଲାଗି। ଆଣ୍ଡ ଆ ଦେହରେ ମୁଁ ଏଇ ଗ୍ରୀନ୍ ଚୋକର ବି ଲଗେଇ ପାରିବି, ନାହିଁ ତ ଏ ହ୍ୱାଇଟ୍ କଲର୍ ବି କ୍ୟାରି କରିପାରିବି। ଏ ଦୁଇଟା ବହୁତ ହି ଭଲ ଲାଗିବ। ମୁଁ ଏଇଟା ତ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଲାଷ୍ଟ ରହିଲା ସଙ୍ଗୀତ ପାଇଁକି ଆନିମାଲ ପ୍ରିଣ୍ଟ ଶାଢ଼ୀଟା। ମୋତେ ଆକ୍ଚୁଆଲି ମୋର ଏଇଟା ଯେବେଠୁ ଆସିକି ପହଞ୍ଚିଛି, ଅରବିନ୍ଦ ମୋତେ ସେବେଠୁ ବାଘୁଣୀ ବାଘୁଣୀ, ଆଉ ଗୋଟେ କ'ଣ ସେଇଟା ଥିଲା ତ ତେନ୍ଦୁଆ, ଏମିତି ସବୁ କହିକି ଡାକୁଛନ୍ତି। କହିଲେ ତୁ ଏଇଟା ଯେବେ ବି ପିନ୍ଧିବୁ।
ଲକଡ଼ ବଗା।
ୟାର, ତମେ କାହିଁକି ମତେ ହଇରାଣ କରୁଛ? ଏକ ତ ମତେ ଭିଡିଓ ବନେଇବାକୁ ଦଉନାହାନ୍ତି, ତାପରେ ମତେ ହସଉଛନ୍ତି ଆଣ୍ଡ ମତେ ପଛପଟରୁ ଲକଡ଼ ବଗା ବି ଡାକୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ବ୍ଲାଉଜ ପିସ୍ଟା ଦେଖନ୍ତୁ, ମତେ ସେଇଟା ହିଁ ସବୁଠୁ ଭଲ ଲାଗିଲା। ବ୍ଲାଉଜ ପିସ୍ଟା ପୁରା ହେଇଛି ପୁରା ଆନିମାଲ ପ୍ରିଣ୍ଟର। ଆକ୍ଚୁଆଲି ଏଥର ମତେ ଯିଏ ଡରେଇବ, ମୁଁ ଏଇ ଶାଢ଼ୀ ପିନ୍ଧିକି, ମତେ ଯିଏ ଧମକିବ, ମୁଁ ଏଇ ଶାଢ଼ୀ ପିନ୍ଧିକି ତାକୁ ଡରେଇବି। ତ ଏଇଥିରେ ମୁଁ ଏଇଟା ଆକ୍ଚୁଆଲି ମ୍ୟାଚ୍ କରିକି ଆଣିଛି। ଆଣ୍ଡ ଏଇ ପୁରା ପ୍ୟାକ୍ଟା, ଆପଣମାନେ ବିଲିଭ୍ କରିବେନି ମୁଁ କେତେ ଟଙ୍କାରେ ଏଇଟା କିଣିଛି। ଏ ପୁରା ପ୍ୟାକ୍ଟା only for ₹399. Can you believe it, guys? Seriously, ମାନେ ଏତେ କମ୍ରେ ମୁଁ ଏ ଚାରିଟା, ମୋତେ ଲାଗିଲା ପର୍ ପିସ୍ 100 ଟଙ୍କା ହିଁ ପଡ଼ିଗଲା ମୋତେ। ମୁଁ ଯେମିତି ହରେକ ମାଲରେ ଯାଇକି କିଣିଦଉନା ଆମେ, ମୋତେ ପୁରା ସେମିତି ହିଁ ଲାଗିଲା। ଆରେ ହଁ, ମେନ୍ ଜିନିଷ ତ କହିବାକୁ ଭୁଲିଗଲି।
ଫ୍ଲିପକାର୍ଟ ହେଉଛି best value for money platform, because ସେଇଠି ଅଛି ଆପଣମାନଙ୍କୁ ଯେମିତି ମୁଁ କହିଥିଲି 10 ଲକ୍ଷରୁ ଉର୍ଦ୍ଧ୍ୱ ଷ୍ଟାଇଲ୍ସ, ଯେଉଁଟାକି ଷ୍ଟାର୍ଟ ହେଉଛି 199 ରୁପିଜ୍ରୁ। ଆଣ୍ଡ ଆପଣମାନେ ସେଠି easy exchange, easy return and easy refund ମଧ୍ୟ ପାଇପାରିବେ ୱିଦିନ୍ 48 ଆୱାର୍ସ। ଆଣ୍ଡ ହଁ, ଆପଣମାନେ ଭର୍ନାକୁଲାର ଲାଙ୍ଗୁଏଜରେ ସପ୍ କରିପାରିବେ, ସପିଂ ମଧ୍ୟ କରିପାରିବେ, କାହିଁକିନା ବହୁତ ହି ସାରା ଲାଙ୍ଗୁଏଜେସ୍ରେ ଫ୍ଲିପକାର୍ଟ ଆଭେଲେବଲ୍ ହେଉଛି। ऐसे थोड़ी ना बन गया फ्लिपकार्ट इंडिया का फैशन कैपिटल। ତ ଚାଲନ୍ତୁ, ଆଉ ଡେରି ନ କରି ମୁଁ ଆପଣମାନଙ୍କୁ ଦେଖେଇବି ଏଇ ସବୁ ପ୍ରଡକ୍ଟସ୍ ପିନ୍ଧିକି। ଚାଲନ୍ତୁ।
In Flipkart, you will get latest selection with influencer styles that are refreshed weekly, very wide selection with great quality and genuine international brands. They are Flipkart assured and go through 6 quality checks. ऐसे थोड़ी ना बन गया फ्लिपकार्ट इंडिया का फैशन कैपिटल।
ଓକେ ଏଭ୍ରିୱାନ୍, ଏଇଟା ଥିଲା ଫ୍ଲିପକାର୍ଟର dedicated wedding theme haul video and ଏଇଟା ଥିଲା ମୋର ଲାଷ୍ଟ ଗେଟଅପ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେଲି। ଆଣ୍ଡ ମୋର ସବୁ କଲେକ୍ସନ୍ସ ଆପଣମାନଙ୍କୁ କେମିତି ଲାଗିଲା ୱେଡିଂ ଥିମ୍ର, ଆପଣମାନେ କମେଣ୍ଟ କରିକି ଜଣେଇବେ। ଯଦି ଆ ଭିତରୁ କିଛି ବି ଆପଣମାନଙ୍କୁ ଭଲ ଲାଗିଛି, କେଉଁ ବି ପ୍ରଡକ୍ଟ, କେଉଁ ବି ଡ୍ରେସ୍, ତ ଆପଣମାନେ ସବୁ ଲିଙ୍କ୍ସ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଠୁ ଯାଇକି ଫ୍ଲିପକାର୍ଟ ଆପ୍ରୁ ପରଚେଜ୍ ବି କରିପାରିବେ ବଢ଼ିଆ ଡିସ୍କାଉଣ୍ଟରେ। ଆଉ ଏମିତି ବହୁତ ହି ସାରା ନୂଆ ଆଇଡ଼ିଆସ୍ ପାଇଁ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ଆଣ୍ଡ ସବୁଠୁ ଭଲ କଥା କହିବାକୁ ଯାଉଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଦେଖୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ, ବେଲ୍ ଆଇକନ୍ ଦବେଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓସ୍ ପାଇଁ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।